ଶ୍ରୁତି ମୁଦୁଲି, ବାରଙ୍ଗ ବ୍ଲକର ମାଟ୍ରିକ ପରୀକ୍ଷା 2022ରେ ଯେ A1ରେ ପାସ୍ କରିଛନ୍ତି, 90% ଉର୍ଦ୍ଧ୍ୱ ନମ୍ବର ରଖିଛନ୍ତି, ତାଙ୍କୁ ଅନୁରୋଧ କରିବି ସେ ମଞ୍ଚ ଉପରକୁ ଆସିବେ। ଆମର ମୁଖ୍ୟ ଅତିଥି, ଅନ୍ୟ ସମ୍ମାନିତ ଅତିଥିମାନଙ୍କ ଠାରୁ ସମ୍ମାନ ଗ୍ରହଣ କରିବେ।
ହାଇସ୍କୁଲ ଓ କଲେଜ ସ୍ତରରେ ପ୍ରତିଯୋଗିତାରେ ଭାଗ ନେଇ ପୁରସ୍କୃତ ହେବାକୁ ଯାଉଥିବା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବକ୍ତୃତା ପ୍ରତିଯୋଗିତାରେ ପ୍ରଥମ ଶୁଭସ୍ମିତା ପଣ୍ଡା, ମହାବେରଣା ସରକାରୀ ଉଚ୍ଚ ବିଦ୍ୟାଳୟ, ପଥୁରୀପଡ଼ା। ତାପରେ ସେକେଣ୍ଡ ସତ୍ୟଭାମା ନାୟକ, ଶିମିଳିପୁର ହରିରାଜପୁର ଆଞ୍ଚଳିକ ବିଦ୍ୟାପୀଠ, ଶିମିଳିପୁର। ଥାର୍ଡ, ସେକେଣ୍ଡ ସତ୍ୟଭାମା ନାୟକ, ଶିମିଳିପୁର ହରିରାଜପୁର। ଥାର୍ଡ ଗାୟତ୍ରୀ ପ୍ରଧାନ, କେଦାରନାଥ ଉଚ୍ଚ ବିଦ୍ୟାଳୟ, ନୂଆଗାଁ। କେଦାରନାଥ ଉଚ୍ଚ ବିଦ୍ୟାଳୟ, ନୂଆଗାଁ। ତାପରେ ପ୍ରବନ୍ଧ ପ୍ରତିଯୋଗିତାର ଫାଷ୍ଟ ଦେବସ୍ମିତା ବେହେରା, ସଚଳା ଦେବୀ ବାଳିକା ଉଚ୍ଚ ବିଦ୍ୟାଳୟ, ବ୍ରହ୍ମପୁରା। ଦେବସ୍ମିତା ବେହେରା, ସଚଳା ଦେବୀ ବାଳିକା ଉଚ୍ଚ ବିଦ୍ୟାଳୟ, ବ୍ରହ୍ମପୁରା। ନେକ୍ସଟ, ସେକେଣ୍ଡ ସ୍ମୃତି ରେଖା ପଣ୍ଡା, ଶିମିଳିପୁର ହରିରାଜପୁର ଆଞ୍ଚଳିକ ବିଦ୍ୟାପୀଠ, ଶିମିଳିପୁର। ଶିମିଳିପୁର ହରିରାଜପୁର ଆଞ୍ଚଳିକ ବିଦ୍ୟାପୀଠ, ଶିମିଳିପୁର, ସ୍ମୃତିରେଖା ପଣ୍ଡା। ଥାର୍ଡ ରେଶ୍ମା ରଣା, ଦୁଲଣାପୁର ଉଚ୍ଚ ବିଦ୍ୟାଳୟ, ଦୁଲଣାପୁର। ରେଶ୍ମା ରଣା, ଦୁଲଣାପୁର ଉଚ୍ଚ ବିଦ୍ୟାଳୟ। ଆଉ ଜଣିଏ ମଧ୍ୟ ଥାର୍ଡ ଅନୁ ବାରିକ, ସରକାରୀ ଉଚ୍ଚ ବିଦ୍ୟାଳୟ, ତାଳବସ୍ତ, ଯୁଗ୍ମ ତୃତୀୟ। ସରକାରୀ ଉଚ୍ଚ ବିଦ୍ୟାଳୟ, ତାଳବସ୍ତ, ଅନୁ ବାରିକ। ଏପଟେ ନେକ୍ସଟ, କଣ୍ଠ ସଙ୍ଗୀତରେ ଫାଷ୍ଟ ସୌମ୍ୟ ରଞ୍ଜନ ବେହେରା, ଶିମିଳିପୁର ହରିରାଜପୁର ଆଞ୍ଚଳିକ ବିଦ୍ୟାପୀଠ। ଶିମିଳିପୁର ହରିରାଜପୁର ଆଞ୍ଚଳିକ ବିଦ୍ୟାପୀଠ, ସୌମ୍ୟ ରଞ୍ଜନ ବେହେରା ଫାଷ୍ଟ। ସେକେଣ୍ଡ ଶୁଭଶ୍ରୀ ମହାପାତ୍ର, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ, ବାଙ୍କି। ଶୀଘ୍ର। ସେକେଣ୍ଡ ଶୁଭଶ୍ରୀ ମହାପାତ୍ର, ଶୀଘ୍ର ଶୀଘ୍ର। ଥାର୍ଡ ମୋନାଲିସା ସାହୁ, ମହାବେରଣା ସରକାରୀ ଉଚ୍ଚ ବିଦ୍ୟାଳୟ, ପଥୁରୀପଡ଼ା। ଥାର୍ଡ ମୋନାଲିସା ସାହୁ, ମହାବେରଣା ସରକାରୀ ଉଚ୍ଚ ବିଦ୍ୟାଳୟ, ପଥୁରୀପଡ଼ା। ଏହାପରେ ଚିତ୍ରାଙ୍କନ ପ୍ରତିଯୋଗିତା। ଚିତ୍ରାଙ୍କନରେ ଫାଷ୍ଟ ସ୍ମୃତି ପ୍ରିୟଦର୍ଶିନୀ ଜେନା, ଶ୍ରୀ ଜଗନ୍ନାଥ ନୋଡାଲ ବିଦ୍ୟାପୀଠ, ଖଣ୍ଡହତା। ଶ୍ରୀ ଜଗନ୍ନାଥ ନୋଡାଲ ବିଦ୍ୟାପୀଠ, ଖଣ୍ଡହତା, ସ୍ମୃତି ପ୍ରିୟଦର୍ଶିନୀ ଜେନା, ସରଣ୍ଡା ଜୋନ୍, ଖଣ୍ଡହତା, ସ୍ମୃତି ପ୍ରିୟଦର୍ଶିନୀ। ସେକେଣ୍ଡ କୁସୁପଙ୍ଗୀ ହାଇସ୍କୁଲ, କୁସୁପଙ୍ଗୀ, ଦିବ୍ୟଜିତ ପରିଡ଼ା। ଦିବ୍ୟଜିତ ପରିଡ଼ା, କୁସୁପଙ୍ଗୀ ଉଚ୍ଚ ବିଦ୍ୟାଳୟ, କୁସୁପଙ୍ଗୀ। ଥାର୍ଡ ପ୍ରଜ୍ଞା ପାରମିତା ରାଉତ, ଧଳାପଥର ବାଳିକା ଉଚ୍ଚ ବିଦ୍ୟାଳୟ, ଧଳାପଥର। ଧଳାପଥର ବାଳିକା ଉଚ୍ଚ ବିଦ୍ୟାଳୟ, ପ୍ରଜ୍ଞା ପାରମିତା ରାଉତ। ଆଉ ଜଣିଏ ତୃତୀୟ ଦୀପକ ବୀର, ମହାବେରଣା ସରକାରୀ ଉଚ୍ଚ ବିଦ୍ୟାଳୟ, ପଥୁରୀପଡ଼ା। ଦୀପକ ବୀର। ଏହାପରେ ସେମିନାର କଲେଜ ଲେବୁଲର ଫାଷ୍ଟ ମଦନ ମୋହନ କର, ବାଙ୍କି ସ୍ୱୟଂଶାସିତ ମହାବିଦ୍ୟାଳୟ, ବାଙ୍କି। ମଦନ ମୋହନ କର। ସେକେଣ୍ଡ ପୂର୍ଣ୍ଣିମା ପ୍ରିୟଦର୍ଶିନୀ, ବାଙ୍କି ସ୍ୱୟଂଶାସିତ ମହାବିଦ୍ୟାଳୟ, ବାଙ୍କି। ଥାର୍ଡ ଶୁଭଶ୍ରୀ ସ୍ୱାଇଁ, ବାଙ୍କି ସ୍ୱୟଂଶାସିତ ମହାବିଦ୍ୟାଳୟ, ବାଙ୍କି। ନେକ୍ସଟ। ତାପରେ ସ୍ୱତନ୍ତ୍ର ପୁରସ୍କାର ଶିବୁନା ବେଉରା, ଡମପଡ଼ା କନିଷ୍ଠ ମହାବିଦ୍ୟାଳୟ, ଡମପଡ଼ା। ଶିବୁନା ବେଉରା, ଡମପଡ଼ା। ଆଉ ଜଣେ ସ୍ୱତନ୍ତ୍ର ପୁରସ୍କାର ଅମିୟ ପ୍ରକାଶ ରାଉତ, ଅଂଶୁପା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ସରଣ୍ଡା। ଯା ବହି ଯା ଯା ଏ ଯା।
ଶିବୁନା ବେଉରା, ଡମପଡ଼ା କନିଷ୍ଠ ମହାବିଦ୍ୟାଳୟ, ସ୍ୱତନ୍ତ୍ର ପୁରସ୍କାର। ଆଉ ଜଣେ ହେଲେ ଅମିୟ ପ୍ରକାଶ ରାଉତ, ଅମିୟ ପ୍ରକାଶ ରାଉତ, ଅଂଶୁପା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ। ନେକ୍ସଟ, ନୃତ୍ୟ ପ୍ରତିଯୋଗିତା ଫାଷ୍ଟ ଖ୍ୟାତି ସମ୍ଭବା କର। ନୃତ୍ୟ ଫାଷ୍ଟ ଖ୍ୟାତି ସମ୍ଭବା କର ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ନୃତ୍ୟ ପ୍ରତିଯୋଗିତାରେ। ନାଇଁ, ସେ ଆସିନଥିଲା, ପଛରେ ଦେବ, ପଛରେ। ହଁ, କ୍ରସ୍ ମରା ହେଇଛି। ତାପରେ ଥାର୍ଡ ଶୀତଳ ମହାନ୍ତି, ନୃତ୍ୟ ପ୍ରତିଯୋଗିତାରେ ଥାର୍ଡ। ଶୀତଳ ମହାନ୍ତି। ସେକେଣ୍ଡ ଶ୍ରିୟା ଶ୍ରୀଲଗ୍ନା ନାୟକ ଦ୍ୱିତୀୟ। ଆସିନଥିଲା ତ। ହଁ, ତାପରେ ଶୀତଳ ମହାନ୍ତି ତୃତୀୟ। କିଏ କିଏ? କଣ ନାଁ? ମଧୁସ୍ମିତା ନାୟକ, ବାଙ୍କି ସ୍ୱୟଂଶାସିତ ମହାବିଦ୍ୟାଳୟ, ସେମିନାରରେ ତୃତୀୟ। ହଁ, ପୁରସ୍କାର ପ୍ରଦାନ ସମାପ୍ତ ହୋଇଛି। ଜୟ ମା ଚର୍ଚ୍ଚିକା।
ଆଉ ଯଦି ବି କିଛି କେଉଁଠି ବ୍ୟତିକ୍ରମ ଅଛି, ତାକୁ ବାଙ୍କି ମହୋତ୍ସବ କାର୍ଯ୍ୟାଳୟ ପକ୍ଷରୁ ତାକୁ କରେକ୍ସନ୍ କରିଦେବେ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆଜି ସନ୍ଧ୍ୟାର ଅନ୍ୟତମ ସମ୍ମାନିତ ଅତିଥି ବାଙ୍କି ବ୍ଲକର ଚେୟାରପର୍ସନ ପୁଷ୍ପଲତା ସାମନ୍ତ, ସେ ବାଙ୍କି ମହୋତ୍ସବର ସ୍ୱାଗତ ଭାଷଣ। ଏଇଟା କ'ଣ ଗୋବିନ୍ଦ ବାବୁ?
ସେ ଗୋଟେ ରହିଯାଇଥିଲା।
ହଁ, ଦିଅନ୍ତୁ, ସେ chairman।
Shriya Srilagna Nayak ନୃତ୍ୟ ପ୍ରତିଯୋଗିତାରେ ସେକେଣ୍ଡ, ବର୍ତ୍ତମାନ ପୁରସ୍କାର ଗ୍ରହଣ କରୁଛନ୍ତି।